ଆଜି ହେବ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ଟକ୍କର। ଚାମ୍ପିୟନ ଟ୍ରଫି ଗ୍ରୁପ୍ ପର୍ଯ୍ୟାୟର ଅନ୍ତିମ ମ୍ୟାଚ୍ରେ ଆଜି ଭାରତ ସହ ମୁକାବିଲା କରିବ ନ୍ୟୁଜିଲାଣ୍ଡ। ଗ୍ରୁପ୍ ଏର ଶୀର୍ଷ ସ୍ଥାନ ପାଇଁ ହେବ ଲଢ଼େଇ। ଉଭୟ ଦଳ ସେମିଫାଇନାଲରେ ସ୍ଥାନ ପକ୍କା କରିଥିବାରୁ ଏହି ମ୍ୟାଚ୍ ଏତେ ବି ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଗ୍ରୁପ୍ ଏରେ ଭାରତ ଓ ନ୍ୟୁଜିଲାଣ୍ଡ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି ସେମିରେ ପ୍ରବେଶ ମଧ୍ୟ କରିସାରିଛନ୍ତି। ପଏଣ୍ଟ ତାଲିକାରେ ନ୍ୟୁଜିଲାଣ୍ଡ ପ୍ରଥମ ଓ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ଗ୍ରୁପରୁ ପାକିସ୍ତାନ ଓ ବାଂଲାଦେଶ ବିଦାୟ ବି ନେଇସାରିଛନ୍ତି। ତେଣୁ ଆଜି ଏହି ମ୍ୟାଚ୍ ଉପରେ ସେମିଫାଇନାଲ କ୍ରୀଡ଼ାସୂଚୀ ନିର୍ଭର କରୁଛି। ଗ୍ରୁପ୍ ଏ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିଥିବା ଦଳ ସେମିରେ ଅଷ୍ଟ୍ରେଲିଆକୁ ଭେଟିବ ଓ ଦ୍ୱିତୀୟ ସ୍ଥାନରେ ରହୁଥିବା ଦଳ ଦକ୍ଷିଣ ଆଫ୍ରିକାକୁ ସାମ୍ନା କରିବ। ତେବେ ଗ୍ରୁପ୍ ବିରେ ଦକ୍ଷିଣ ଆଫ୍ରିକା ପ୍ରଥମ ଓ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଗ୍ରୁପ୍ ବିରୁ ଇଂଲଣ୍ଡ ଓ ଆଫଗାନିସ୍ତାନ ବିଦାୟ ମଧ୍ୟ ନେଇଛନ୍ତି। ତେବେ ଆଫଗାନିସ୍ତାନ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ ମଧ୍ୟ ବର୍ଷା ଯୋଗୁଁ ଦଳର ସେମିଫାଇନାଲ ସ୍ୱପ୍ନ ମଉଳି ଯାଇଥିଲା। ତେବେ ଇଂଲଣ୍ଡ ତିନୋଟି ଯାକ ଲିଗ୍ ମ୍ୟାଚ୍ ହାରିଥିଲା। ତେବେ ଆଜି ଖେଳରେ ବିରାଟ କୋହଲିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ପାକିସ୍ତାନ ବିପକ୍ଷରେ ଯେଉଁ ଦମଦାର ବ୍ୟାଟିଂ କରିଥିଲେ ବିରାଟ, ସେଥିପାଇଁ ବିରାଟଙ୍କ ଉପରେ ଆଜି ଦୁଇଗୁଣ ଆଶା ବଢ଼ିଯାଇଛି। ସେ ଆଜି ସପ୍ତମ ଭାରତୀୟ ଭାବେ 300ତମ ଦିନିକିଆ ଖେଳିବେ। ଭାରତ ଏହି ମ୍ୟାଚ୍ ପାଇଁ ଏକାଦଶରେ ପରିବର୍ତ୍ତନ କରିବା ନିଶ୍ଚିତ। ପେସ୍ ବୋଲର ମହମ୍ମଦ ସାମିଙ୍କୁ ସେମିଫାଇନାଲ ପାଇଁ ସାଇତି ରଖିବା ପାଇଁ ଆସନ୍ତାକାଲି ବିଶ୍ରାମ ଦିଆଯିବ। ତେବେ ତାଙ୍କ ସ୍ଥାନରେ ଅର୍ଶଦୀପ ସିଂ ଖେଳିବେ। ସେହିପରି କେଏଲ୍ ରାହୁଲଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ଖେଳିବାକୁ ସୁଯୋଗ ମିଳିପାରେ। ନ୍ୟୁଜିଲାଣ୍ଡ ଦଳରେ ଚାରିଜଣ ବାମହାତୀ ବ୍ୟାଟର ରହିଛନ୍ତି। ତେଣୁ ଭାରତ ରବୀନ୍ଦ୍ର ଜାଡେଜା ଓ ଅକ୍ଷୟ ପଟେଲଙ୍କ ମଧ୍ୟରୁ ଜଣକୁ ବିଶ୍ରାମ ଦେଇ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିପାରେ। ରିପୋର୍ଟ, ପ୍ରତିଦିନ ଟିଭି।